ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବୈଭବ ସୂର୍ଯ୍ୟବଂଶୀ ସିଜନର ସର୍ବାଧିକ ରନ୍ କରିଛନ୍ତି। ବୈଭବ 16ଟି ଇନିଂସରେ 776 ରନ୍ କରି ଅରେଞ୍ଜ କ୍ୟାପ୍ ଆୱାର୍ଡ ଜିତିଛନ୍ତି। ତାଙ୍କର ଏହି ପ୍ରଦର୍ଶନ ସାରା ଦୁନିଆରେ ଚର୍ଚ୍ଚା ହେଉଛି। ଏଥିରେ ପାକିସ୍ତାନ ବି ବାଦ ପଡ଼ିନି। ପାକିସ୍ତାନରେ ଆଇପିଏଲ୍ ପ୍ରସାରଣ ବ୍ୟାନ୍, କିନ୍ତୁ ତଥାପି ମଧ୍ୟ ପଡ଼ୋଶୀ ଦେଶରେ ବୈଭବଙ୍କର ଚାଲିଛି ଜୋରଦାର ପ୍ରଶଂସା। ଗତ ବର୍ଷ ଭାରତରେ ପାକିସ୍ତାନ ସୁପର ଲିଗ୍ ପ୍ରସାରଣ ଉପରେ ବ୍ୟାନ୍ ଲଗାଯାଇଥିଲା। ଏହାର ଜବାବରେ ପାକିସ୍ତାନ ଆଇପିଏଲ୍ ବ୍ୟାନ୍ କରିଥିଲା। କିନ୍ତୁ ଏହାପରେ ବି ପାକିସ୍ତାନରେ ବୈଭବଙ୍କ ବୋଲିଂକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏ ବିଷୟରେ ପାକିସ୍ତାନର ପୂର୍ବତନ ବ୍ୟାଟର ବାସିତ ଅଲ୍ଲୀ ଖଲିଜ ଟାଇମ୍ସକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଏହା କହିଛନ୍ତି। ବାସିତ ଅଲ୍ଲୀ କହିଛନ୍ତି, ମୋ ପାଇଁ କ୍ରିକେଟ ସବୁବେଳେ ପ୍ରଥମ ଆସେ। ମୋର ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ ମୁଁ କ୍ରିକେଟ ବିଶ୍ଳେଷଣ କରୁଛି ଓ କ୍ରିକେଟରଙ୍କ ବିଷୟରେ କଥା ହୁଏ। ମୁଁ କେବେ ଖେଳାଳିଙ୍କ ନାଗରିକତାକୁ ଦେଖେନି। ସେ ଭାରତ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା କିମ୍ବା ୱେଷ୍ଟଇଣ୍ଡିଜ୍ ବି ହୁଅନ୍ତୁ, ମୁଁ ପରଫର୍ମାନ୍ସ ଦେଖିବା ପରେ ତାଙ୍କ ବିଷୟରେ କଥା ହୁଏ ଓ ନିଜର ଚିନ୍ତାଧାରା ପ୍ରକାଶ କରିଥାଏ। ବାସିତ ଅଲ୍ଲୀ କହିଛନ୍ତି, ଯେତେବେଳେ ବୈଭବ 19 ବର୍ଷରୁ କମ୍ ଏସିଆ କପ୍ରେ ଜଣେ ପାକିସ୍ତାନୀ ବୋଲରଙ୍କ ସହ ଖରାପ ବ୍ୟବହାର କରିଥିଲେ, ମୁଁ ତାଙ୍କୁ ସମାଲୋଚନା କରିଥିଲି ଏବଂ କ୍ରିକେଟରେ ଧ୍ୟାନ ଦେବାକୁ କହିଥିଲି। ସେ ଠିକ୍ ସେହିପରି କରିଛନ୍ତି ଏବଂ ଏବେ ତାଙ୍କ ପ୍ରଦର୍ଶନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି ବୋଲି ଦେଖି ମୁଁ ଖୁସି। ତାଙ୍କ ଚ୍ୟାନେଲ ବିଷୟରେ ବାସିତ ଅଲ୍ଲୀ କହିଛନ୍ତି, ମୋ ଚ୍ୟାନେଲକୁ ଫଲୋ କରୁଥିବା ଲୋକମାନେ ସବୁଠାରୁ ସଚ୍ଚୋଟ ମତାମତ ଆଶା କରନ୍ତି। ମୁଁ ସର୍ବଦା ପ୍ରଦର୍ଶନର ନିରପେକ୍ଷ ମୂଲ୍ୟାଙ୍କନ ପ୍ରଦାନ କରିବାକୁ ଚେଷ୍ଟା କରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।